ବିଶାଳ ପ୍ରାଚୀର, ତା ଚତୁଃପାର୍ଶ୍ୱରେ ଘେରିଅଛି ଅଗାଧ ଜଳଧି। ଶତ୍ରୁ ପଥରତି ରହି ଅଛୁ ନିଶ୍ଚିନ୍ତରେ। ଏ ଏକଦନ୍ତ ଦାନବ, କାହିଁ ପାଇଁ କଲୁ ଏତେ ଅନୀତି ଆଚାର? ବର୍ତ୍ତମାନ କରେ କଣ? ଚାହୁଁ ଚାହୁଁ ଜଳ ବ୍ୟବସ୍ଥା କରି ଗମନ କରୁଛନ୍ତି। ସନ୍ଧ୍ୟା ରାଣୀକେ ତାର କଳା ଶାଢ଼ୀ ପିନ୍ଧି ଧରା ପକ୍ଷରେ ବିରାଜମାନ କରୁଛି। ସମୟ ଯେ ସଂକୁଚିତ ହୋଇ ଆସିଲାଣି। କିପରି ଏ ଦୁର୍ଗ ଭେଦ କରି ଏ ଲଙ୍କା କଟକରେ ଯାଇ ପ୍ରବେଶ କରେ?
ଲଙ୍କାଗଡ଼ ଭିତରକୁ ଆରେ ହନୁମାନ ସାମାନ୍ୟ ମୂର୍ତ୍ତି ଧରିଣ କରନ୍ତେ ଗମନ।
କି ଏହି ଦ୍ୱାର ଦେଇ ଗୋବତ୍ସମାନେ ଲଙ୍କା କଟକକୁ ଯାତ୍ରା କରୁଛନ୍ତି। ମୁଁ ଯାଉଛି ସାମାନ୍ୟ ଭେଷକୁ ଧାରଣ କରି ଏହି ଗୋବତ୍ସମାନଙ୍କ ସହିତ ଲଙ୍କା କଟକକୁ ଯାତ୍ରା।
ଦ୍ୱାର ଭାବରେ ତାଙ୍କ ସଙ୍ଗେ ମିଶି ଉତ୍ତର ଦ୍ୱାର ବାଟରେ ଯାନ୍ତେ ଗଲେ ପହଞ୍ଚି। ଏନୁ ପ୍ରଚାର ଭାବରେ ତାଙ୍କ ସଙ୍ଗେ ମିଶି ଉତ୍ତର ଦ୍ୱାର ବାଟରେ ଯାନ୍ତେ ଗଲେ ପହଞ୍ଚି। ଏ ଦ୍ୱାରପାଳ ମାନେ ଚାହିଁ କଥା
ଆରେ ମୁନା।
ହଁ ଭାଇ।
କଣଟେ ଗୋଟେ ଆମ ଗାଈ ଗୋଟେ ମିଶିକି ପଳେଇଲା।
ଆରେ କଣଟେ ଗୋଟେ ସିଆଡ଼େ ଆଇଲା ଆଇଲା, ଦୌଡ଼ିକି ପଳେଇଲା।
ଆରେ ଭାଇ, ଗୋଟେ ବିଲୁଆଟେ ଗଲା।
ହଁ, ସେଇଟା ବିଲୁଆ ନା ବିଲୁଆଟେ ଗଲା।
ବିଲୁଆଟେ ଗଲା। ଆରେ ଏଡ଼ିକି ଲାଞ୍ଜ ବିଲୁଆ।
ଆରେ କଣ ଗୋଟେ ଶୃଗାଳ ସେଟା?
ଆରେ ସେଟା ନାହିଁ, ଶୃଗାଳ ନାହିଁ, ସେଟା କଣଟେ?
ସେଟା କଣଟେ? ମତେ ତ ମୁଁ ଭଲ ଭାବରେ ମୁଁ ଦେଖୁଛି, ଦେଖୁଆ ଦେଖିପାରିନି ଆଉ ଭଲରେ।
ଆରେ ଭାଇ, ସେଟା ହଉଛି ଗୋଟେ ବିଚିତ୍ର ଜୀବ।
ହଁ।
ଆରେ ଭାଇ, ସେ ହଉଛି ଗୋଟେ କଙ୍ଗାରୁ, କଙ୍ଗାରୁ, କଙ୍ଗାରୁ।
ଆଉ କହିଲା କଣ? କଙ୍ଗାରୁ, କଙ୍ଗାରୁ, କଙ୍ଗାରୁ। ଆରେ ଏଟା କଙ୍ଗାରୁ ତୁ ଦେଖିନୁ?
ସେଇଟା କଣଟେ ସେଇଟା?
ଏଇଟା ହଉଛି ଗୋଟେ ନାଲିଆଟେ।
ନାଲିଆଟେ?
ହଁ।
ସେ କଣଟେ?
ହଁ, ତାର ନା ଏଟା ନା ଏତେ ବଡ କଣ ଜାଣିଛୁ?
ହଁ।
ଏଇଟା ହଉଛି ଗୋଟେ ନାଜୁଟେ, ନାଜୁଟେ।
ନାଞ୍ଜୁଟେ?
ହଁ।
କେଡ଼େ ବଡ଼?
ଶୁଣ, ବାନର ଗୋଟେ ଆସିକି ଲଙ୍କା ଗଡ଼ରେ ପଶିଲାଣି।
ବାନରଟେ?
ହଁ, ଏଇଠି ସାବଧାନ।
ତେବେ ଆମେ କଣ କରିବା?
ପୁଅ, ରାଜା ଦେବ ଜାଣିବେ।
ହଁ।
କଣ କରିବେ ଜାଣିଛୁ?
କଣ କରିବେ?
ତୋ ଗଣ୍ଡିଟାକୁ, ମୁଣ୍ଡଟାକୁ କାଟିକି ତୋ ଗଣ୍ଡିଟାକୁ ଜାଣିଛୁ ନେଇକି ଚୁଲିରେ ବସେଇ ଦେବି।
ଚାଲ ଚାଲ ଚାଲ।
ପୁଅ, ଜାଣିଲୁ?
ହଁ।
ସନ୍ଧ୍ୟା ହେଲା।
ହଁ।
ଯେମିତି ରାଜା କାନକୁ କିଛି ନଯିବ।
ଭାରି ବୋକା, ଆଉ ହବନି।
ହେଲା। ଚାଲ, ସବୁଆଡେ ତାଲା ଗେଞ୍ଜିକି ଆମେ ଆମ ଘରକୁ ପଳେଇବା।
ହଁ।
କବାଟ କିଳିଲ।
ନହେଲେ ରାଜା ଛାଡ଼ିବେନି ରେ ପୁଅ।
ଆଇଲ ବାପ, ଚାଲ।
ନିଶ୍ଚୟ ବୋଲି କେହୁ କେହୁ ଲଙ୍କାବନରେ ଧରିଣ କବାଟ କିଳିଲେ। ହନୁମାନ ଏହା ଦେଖି ବିଚାର। ବାସୁକି ବିଷ କାଳନ୍ଦୀ ଜଳ ପ୍ରକାର। ଜଳପୂର୍ଣ୍ଣ କ୍ଷେତ୍ର ପ୍ରାୟ ହରି ଦୁଆରେ। କବାଟ ବୁଜିଲେ ତହୁଁ ବୁଝିଲା ପ୍ରକାରେ।
ଧନ୍ୟରେ ଦଶାନନ, ଯେପରି ବାସୁକୀର ବିଷଦ୍ୱାର କାଳନ୍ଦୀର ଜଳ ବିଷମୟ ହେଉଛି, ତ ଏ ଅର୍ଗଳି ଦ୍ୱାର ତାଠାରୁ ଆହୁରି ବିଷାକ୍ତ। ଏ ଅର୍ଗଳି ଦ୍ୱାର ଭେଦ କରିବା ନାଗ ନର ସୁର ଏମାନଙ୍କ ପକ୍ଷରେ ସହଜ ସାଧ୍ୟ ନୁହେଁ।
ଏ କବାଟ କିଳିଲେ ତହୁଁ ବୁଝିଲା ପ୍ରକାରେ। ଏ ଲଙ୍କା ରାଜା ଯାଉ ହେ, ଏବେ ବୀର ହନୁମାନ। ସଙ୍କଟେ ଧାରିଣ ସେ ରାମ।
ମୁଁ ଜାଣିନି ତୁମେ ହଉଛ ରାମଚନ୍ଦ୍ରଙ୍କର ଦୂତ। ତୁମେ ମୋର ସାଧୁ। ମୋତେ ତୁମେ ଦୂତ ଭାବରେ ପଠେଇଥିଲେ। ଯେମିତି ଭଗବାନଙ୍କ ଜଗତ ଭଗବାନ ରାମ ଦର୍ଶନ ନିମିତ୍ତ ଶୁଣିଥିଲେ। ଜୟ ହନୁମାନ, ସର୍ବଶୀଘ୍ର ତୁମର କାର୍ଯ୍ୟ ସାଧନ କରିବି।
ତହୁଁ ହନୁମାନ ଆନନ୍ଦରେ ଚଳି।